ନମସ୍କାର, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଗରିବ ବ୍ରାହ୍ମଣର କାହାଣୀ କହିବାକୁ ଯାଉଛି। ଗୋଟେ ଥର ଗୋଟେ ଗାଁରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲା। ସେ ବିଷ୍ଣୁ ଭଗବାନଙ୍କର ଅନନ୍ୟ ଭକ୍ତ ଥିଲା ଓ ସବୁଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲା। ଗୋଟେ ଦିନ ଭଗବାନ ବିଷ୍ଣୁ ତାର ଭକ୍ତିରେ ପ୍ରସନ୍ନ ହୋଇ ତା ସମ୍ମୁଖରେ ପ୍ରକଟ ହେଲେ ଓ ଦର୍ଶନ ଦେଇ କୌଣସି ବରଦାନ ମାଗିବା ପାଇଁ କହିଲେ। ସେତେବେଳେ ସେ ବ୍ରାହ୍ମଣ କହିଲା, ହେ ପ୍ରଭୁ, ମୁଁ ବହୁତ ଗରିବ, କୃପା କରି ଆପଣ ଏପରି ବରଦାନ ଦିଅନ୍ତୁ ଯେଉଁଥିପାଇଁ ମାତା ଲକ୍ଷ୍ମୀ ମୋ ଘରେ ସବୁବେଳେ ବାସ କରିବେ। ସେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ସବୁ ଉପାୟ ଭାବି କହିଲେ, ଏହି ଗାଁର ମନ୍ଦିର ବାହାରେ ପ୍ରତିଦିନ ଜଣେ ସ୍ତ୍ରୀ ଲୋକ ଆସେ ଓ ସେ ଗାଈ ଗୋବରରୁ ଘଷି ବନାଏ। ତମେ ସେଠାକୁ ଯାଇ ତାକୁ ତମ ଘରକୁ ନିମନ୍ତ୍ରଣ କରିବ, କାରଣ ସେ ସ୍ତ୍ରୀ ଲୋକ ସ୍ୱୟଂ ଦେବୀ ଲକ୍ଷ୍ମୀ ଅଟନ୍ତି। ଯଦି ଲକ୍ଷ୍ମୀ ଦେବୀ ତମର ନିମନ୍ତ୍ରଣରେ ସ୍ୱୀକାର କରି ତମ ଘରକୁ ଆସିଯାଆନ୍ତି, ତେବେ ତମ ଘର ଧନ ଧାନ୍ୟରେ ଭରିଯିବ। ଏହା କହି ବିଷ୍ଣୁ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ତା ପରଦିନ ସକାଳେ ବ୍ରାହ୍ମଣ 4ଟା ବେଳେ ମନ୍ଦିରକୁ ଗଲା। ସେଠାରେ ସେ ଜଣେ ସ୍ତ୍ରୀ ଲୋକଙ୍କୁ ଗୋବର ଘଷି ତିଆରି କରିବାର ଦେଖିଲା। ହାତ ଯୋଡ଼ି ତାଙ୍କୁ ଘରକୁ ନିମନ୍ତ୍ରଣ କଲା। ମାତା ଲକ୍ଷ୍ମୀ ବୁଝିଗଲେ ଏହାକୁ ଏସବୁ କରିବା ପାଇଁ ଭଗବାନ ବିଷ୍ଣୁ କହିଛନ୍ତି। ସେତେବେଳେ ମାତା ଲକ୍ଷ୍ମୀ କହିଲେ, ତମେ ମୋର 16 ଗୁରୁବାର ବ୍ରତ କର ଓ 16 ଗୁରୁବାର ରାତିରେ ଚନ୍ଦ୍ର ଦେବତାଙ୍କୁ ପୂଜା କରିବା ପରେ ତମର ବ୍ରତ ସମ୍ପୂର୍ଣ୍ଣ ହୋଇଯିବ ଓ ତମର ସବୁ ମନୋକାମନା ପୂରଣ ହେବ। ସେ ବ୍ରାହ୍ମଣ ମାତା ଲକ୍ଷ୍ମୀଙ୍କ କହିବା ଅନୁସାରେ 16 ଗୁରୁବାର ବ୍ରତ କଲା ଓ ମାତା ଲକ୍ଷ୍ମୀଙ୍କୁ ଉତ୍ତର ଦିଗ ମୁହଁ କରିକି ଡାକିଲା। ସେତେବେଳେ ଦେବୀ ଲକ୍ଷ୍ମୀ ତାଙ୍କୁ ଦର୍ଶନ ଦେଲେ ଓ ତାକୁ ଧନଧାନ୍ୟରେ ଭରପୁର କଲେ। ସେଦିନଠାରୁ ସେହି ବ୍ରତ ସମସ୍ତେ କରିବାକୁ ଲାଗିଲେ। ଯେଉଁ ଭକ୍ତ ଭକ୍ତି ଓ ଶ୍ରଦ୍ଧା ସହ ମାଙ୍କ 16 ଗୁରୁବାର ବ୍ରତ କରିଥାଏ, ତାକୁ ମାତା ଲକ୍ଷ୍ମୀଙ୍କ କୃପାରୁ ଅପାର ଧନର ପ୍ରାପ୍ତି ହୋଇଥାଏ। ଜୟ ମା ଲକ୍ଷ୍ମୀ କି ଜୟ। ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।